ତ ଏବେ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ କରା ଚାଲିଛି। ବ୍ରେକଫାଷ୍ଟ କ'ଣ ବନଉଛୁ? ସିମେଇ। ଚା ଅଛି ନା? ଟିକେ ଚା ଟିକେ ବନଉ। ମଜାକ ମଜାକ କରୁଛି ପୁରା, ତମେ ବୁଝିପାରୁନ। ମଜାକ ବୁଝିପାରୁନା। ଆମର ତ କାଠ ଜାଳରେ କିଛି ଅଭାବ ନାହିଁ, ଆମର ଗ୍ୟାସଟା ଭରିବନି ଏବେ। ଏ ପୁଣି କାଠଟା ପା ଜଲ୍ଦି ଜଲ୍ଦି ଜଳିଯିବନି କି?
ସବୁବେଳେ କଣ ଚୁଲି କତିରେ ଇଏ ହଉଥିବ ନା? ଧର କିଛି ହଠାତ୍ ଗୋଟେ କିଏ ଜଣେ ପହଞ୍ଚିଗଲେ, କାଠ ଆଣ, ତାକୁ ଜାଳ।
ହୁଁ ହୁଁ ତମେ ବନେଇ ସାର, ତାପରେ ସବୁ ସଜେଇକି ରଖିବା।
ଗ୍ୟାସ କିନ୍ତୁ ସବୁବେଳେ ବ୍ୟବହାର ହବନି।
ହେଇଗଲା ଆମର ସିମେଇ ପ୍ରସ୍ତୁତ। ଭୂମିକ ହାତ ରନ୍ଧା ସିମେଇ। ତା ଦେହରେ ଶୁଖିଲା କ'ଣ ଇଏ ପକେଇ, ପିସ୍ତା ବାଦାମ ଫାଦାମ ପକେଇ ନା ଇଲାଇଚି? ଓହୋ।
ଆଣ ଗାର ପକଉଛି।
କ'ଣ ହେଲା?
ଗାର ପକଉଛି, ଆଣ। 9ଟା ଛୁଟି।
କି ମାଡ଼!
କଣ ଲେଖିବ ଏখানে? ପରୀକ୍ଷା ନା?
ଦୁଇ କେ ଲେଖି, ଦୁଇ କେ କତିରୁ ଛଅଟା ଯାଏ ଲେଖି ସାରିଲିଣି। ଛଅ ନୂଆ କତିରୁ ଲେଖିବି।
ଆଠ ପନ୍ତେ।
11 କେ ଯାଏ।
ସାବାସ, ପୁରା 11 ପରେ ଲେଖି ସାରିଲା ପରେ ଖେଳିତେ ଯିବି ଯୋଉଠି ହେଲା। ତାହେଲେ ଉଷାରିଆ କରିକି କରୁନ ଗାରଟା, ସେତିକି ଗାର ସେ ତମେ ସେ ଲେଖିପାରେ ଛୋଟିଆ ଛୋଟିଆ ଅକ୍ଷର କରିକି।
ସେ ଲେଖିଦେବ।
ଉଷାରା କର ଟିକେ।
ଏଇଠି ଏତେ ଲେଖିବ ନା, କେଟେ କେଟେ କରି ଲେଖିବୁ। ଛୋଟ ଲେଖିବ ଅକ୍ଷର ତ ଭଲ।
କହ ହଁ, ଆମ ପୁଅ ଅକ୍ଷର ଏବେ ବାଗି ହେଲାଣି, ଟିକେ ଭଲ ହେଲାଣି। ମାଡ଼ ଖାଉଛି ନା, ସେଇଥିପାଇଁ।
ବସେଇଲେଣି।
ବସା ହେଇଛି ଆମର, ଚିକେନଟା ହଉଛି ଆଉ ଅରୁଆ ଭାତ ନା କୁହନ୍ତି ଉଷୁନା ଭାତ, ପୁରା ଗୁଡ଼ୁଗୁଡ଼ିଆ ହେଇଛି ଚାଉଳ। କଦଳୀ ପତ୍ର ଦୁଇଟା କାଟିଣା, ସମସ୍ତେ ବସିଯିବା, ବୁଝିଲା ନା? ହେଲା, ସିମେଇ ବନଉଛି। କ'ଣ କଲା ବା?
ସେଇଠି ଚଢିକି ସେଇଟା।
ହଁ।
ମୁଁ ମାଛ ଖାଏନି କି ଅଣ୍ଡା ମାଂସ ଖାଏନି।
ତାଙ୍କ ଗଡ଼ିଆରୁ ସେ ମାଛ ଧରିକି
ଖାଏ ଅଣ୍ଡା। ଆମ ଗଢିଆ ମାଛ ନେଇ।
ହୁଁ।
ଅଣ୍ଡା ବିରିୟାନୀ କହୁଥିଲି ପରା, ଖାଇବି ଅଣ୍ଡା ବିରିୟାନୀ।
ମୁଁ ଯାଇକି ବାଙ୍ଗାଲୋର ବନେଇକି ଅଣ୍ଡା ବିରିୟାନୀ ଖାଇବି।
ମୋ ହାତ ବିରିୟାନୀ ଖାଇତେ ପାରିବୁ ନା?
ବାବା।
ମା।
ବନେଇ ଦେଇଦବୁ, ନେଇଯିବ। ରାତିରେ ରବିବାର ଦିନ ବନେଇଦବୁ, ନେଇକି ପଳେଇବି।
ସେ ଖରାପ ହେଇଛି, ଯେନ ଫ୍ରେଶ ବନେଇ ଯେନ ଖାଇବୁ ଯେନ ମଜା।
ପରା ଖାଇଦେଇ ପଳେଇବି ତ, ବନେଇଦବୁ, ମୁଁ ଖାଇଦେଇ ସନ୍ଧ୍ୟାବେଳେ ପଳେଇବି।
ରବିବାର ନା ଆମେ ଖାଇବୁନି।
ଆମର ରବିବାର ଖାଇନା, ଆମେ ସୋମବାର ଖାଇବୁନି, ମଙ୍ଗଳବାର ଦିନ ଖାଇବୁନି, ଆମେ ବୁଧବାର ଦିନ ଖାଇବା।
ବୁଧବାର ଦିନ ଠିକ। ସିଏ ଟିକେଟ କାଟିନେ, ସିଏ କହୁଛି ଯିବ ବୋଲି, ସେ ଯିବ ନା।
ଏଇଟା ତ ଭାଇ ଯିବ ଭାଉଜ।
ମୋ ମାଦାମ ପୁଅ ହେଲା, ମୁଁ ତାକୁ କହିଦେଇଛି, ମୁଁ 1 ତାରିଖ ଯାଇ ପହଞ୍ଚି କାମ କରିବି।
ଏଇଟା ତ ବର୍ଷ ବର୍ଷ କିଛି ନାହିଁ, ସବୁଆଡେ ଶୁଖିଲା ଶୁଖିଲା। ଏଇ ଗୋଟେ ଜାଗାର ବନେଇ ଖାଇକି ଆସିବା।
ଆମ ସେଇ ବଣ ଭିତରେ ସେଇଠି।
ସେଇ ବଣଟା ତା ଦିଆଯିବା।
ସେ ଏଠି। ହଁ।
ମତେ କହିଲେ ବଣ ଯିବୁନି, ମୁଁ ତ ବଣ ଯାଇ ଆଇଲିଣି।
ଯାଉଛ?
କୋଲଟିଆ।
ଯାଉଛ ବଣକୁ?
ଆରେ ବଣ ଯାଇଲା ବେଳେ କେତେଥର ସେ ବଣ ଭିତରେ ଯାଇବୁନି। ମଣ୍ଟୁ କହୁଥିଲା ନା କୁଲଢିଆ।
କୋଉଟା ନା ସେପଟେ କି ସିନ୍ଧୁଆ ଡ୍ୟାମ୍ ନା ଗୋଟେ କଣ?
ସିନ୍ଧୁଆ, ସିନ୍ଧୁଆ ଯିବା, କୁଲଢିଆ ନା ସିନ୍ଧୁଆ।
ସିନ୍ଧୁଆ ଡ୍ୟାମ୍ ଯିବା।
ସେଠି ଶୁଖିଲା ଚାକା ସବୁଆଡେ ଥିବ, ଡ୍ୟାମ୍ ଯିବା, ବୁଲି ବନେଇ ଖାଇକି ଆସିବା।
ସେଠି ବଢିଆ। ହଁ, 3 ମାସ ମତେ ଗଲାଣି ମାନେ ଭଲ ଶୁଖିଲା।
ଆର ମାସ ଯିବେ ସବୁ ପିକନିକ ନାଇଁ?
ହୁଁ, ଡିସେମ୍ବର।
ଡିସେମ୍ବର ଅଛି।
ଆମେ କୋଉଠି ଯିବା କହନି?
ତୁ କହୁନୁ, ଭାବୁନୁ କୋଉଠି ଯିବା।
କପିଳାସ ଢେଙ୍କାନାଳ ନା?
ହୁଁ।
କଣ?
ହୁଁ।
କପିଳାସ ଢେଙ୍କାନାଳ ନା? କୈଳାସ ନୁହେଁ।
କପିଳାସ।
କୈଳାସ ଗଲାଣି ଏଠି ହିମାଳୟ ନା, ହିମାଳୟ ନା ହିମାଳୟର କପିଳାସ। ମୁଁ କୈଳାସ ତ ଯାଇଛି। ଚିଲିକା ଏତେ ମୋର ଢେର ଇଚ୍ଛା।
କାଳିଜାଇ ବୁଲତେ ଯିବୁ ଟିକେ କାଳିଜାଇ। ଏଁ?
ଚିଲିକାର ବା କାଳିଜାଇ, କାଳିଜାଇ ଯୋଉ ଚିଲିକାର ପୁରା ଇଏ ଭିତରେ ମନ୍ଦିରଟା ହେଇଛି। ଯେତେବେଳେ ପାଣି ମୁଁ ଦେଖିଥିଲି ମୋବାଇଲ।
ମୁଁ ଫାଷ୍ଟ ଗଲା ଚିଲିକା ମାନେ କାଳି ଯାଇଲି, ଟ୍ରେନରେ ମୁଁ ଆଇନି ନା, ତ ଦେଖ କାଇଁ ମନ୍ଦିର ତ ଦେଖାଯାଉନି କାଇଁ। ମୁଁ ଟ୍ରେନରେ ଗଲାବେଳେ ମନ୍ଦିର ଦେଖାଯିବ ବୋଧେ।
ଭିତରେ ନା ବହୁତ ଭିତରେ ସେ।
ପୁରା ମଝିରେ।
ପୁରା ମଜା ହୁଏ।
ସେ ମଝିର କାଳିଜାଇ ବୁଡି ଯାଇଥିଲେ ନା, ସେଇଟା ସେଇଠି ତା ମନ୍ଦିରଟା ହେଇଛି। ସେଇଟା ତାଙ୍କ ଇଏରୁ ହେଇଛି, ଠାକୁରଙ୍କ ଇଏରୁ ହେଇଛି।
କୋଉଟା ବନ୍ଦ କରିଦେ।
ତମକୁ ଦେଖାଉ ନାହିଁ ସେଇଥିପାଇଁ।
ଯିବା କଥା ମାନେ କଣ ନଢେଇ ଦେଖିତେ ନା କଣ? ଗଞ୍ଜା ନଢେଇ ଦେଖିତେ ଯିବା କଥା ଗଲନି, ସାଙ୍ଗ ମିଳିଲେନି ନା କି?
ସେ ଯିବେ ଖେଳିତେ ଅଷ୍ଟ୍ରେଲିଆ ପଡିଆ।
ଖେଳିତେ ନୁହେଁ ସିଏ।
ଚାଲ, ଆମର ଗୋଟେ ବେଳ ମ୍ୟାଚ୍ କରିଦବା।
ତମେ କୋଉଠି ଖେଳିପାରିବ?
ହୁଁ।
ବ୍ୟାଡମିଣ୍ଟନ ଖେଳିବା, ବ୍ୟାଡମିଣ୍ଟନ। କଣ କରୁଛ ଏଠି? କୁଣ୍ଡି ଏଇଗୁଡ଼ା ଭଲ ଲାଗିବ, ଶୁଖିଲା ତଳେ ପଡ଼ିଥିଲେ ସେଟା ହେଇଥାନ୍ତା ଆଁ?
ପାଣି ହେଇଛି। ପାଣି ବି ହେଇଛି।
ପାଣି ହେଇଛି। ହେ, ଏବେ ଶୁଖିଲା।
ଏଇରା ଭାରି ରାଗ ମାଡ଼େ, ଚଟ ହୁଅ ଦି ପଟେ ଦି ପଟେ ଏଇ ପଳେଇଗଲେ ତଳେ ମାଟି ହେଇଯିବ, ଦେଖୁ ତଳେ ଯାଇ ପଡ଼ିକି। ମୁଁ ମାଛ ଧରୁଛ ନା କ'ଣ?
ଏ କେନାଲ ମାଛ ଧରୁଛନ୍ତି ବୋଲେ।
କିଆଣି।
ହୁଁ, କେନାଲ ମାଛ।
ମୁଁ ତ ବାବା ହେଇଯାଇଛି, ମୁଁ ଆଇଁଷ ଖାଉନ, କେମିତି ଜାଣିନୁ? ନହେଲେ ମୁଁ ଯାଇଥାନ୍ତି କୋଉଠି ମାଛ।
ସନ୍ତୋଷ କହୁଛି ବସନ୍ତ ଆଇଁଷ ଧରୁଛନ୍ତି ମାଛ ଜାଲ ପକେଇକି।
ହଁ, ଧରୁଥିବେ ଆଉ।
ବାଇଦେ ବୋଧେ କେନାଲଟା।
ବାହୁଛନ୍ତି। ତମ ଘରେ କ'ଣ କୁହନ୍ତି ତମର?
ଚାଳ ଭଜା।
ହଁ, ସେଇ କଥା କହୁଛ।
ଖୁକୁଣ୍ଡି କୁହନ୍ତି।
ଖୁକୁଣ୍ଡି। ମାଉନ ଖବର ପାଇନୁ ବୋଧେ?
ହଁ, ପଳେଇଲା ପା। ଆସନ୍ତୁ।
ନାମ ଲିଆ ନାଇଁ, ଶୈତାନ ହାଜିରି। ସଜଉଲୁ ମାନେ କୋଉଠି ଯିବା କଥା ନା?
ବୋଉ ଯାଇ ସାରିଲାଣି।
ବୋଉ କୋଉଠି ଗଲା?
ଫୁଲ ତୋଳିତେ।
ହୁଁ, ଗଲୁନି ନା ତ ଭାଉଜ ନେଇ ଯାଇଥିଲୁ। ସେ ଅଇନା ପାଖରେ ଛିଡ଼ା ହେଇଥିଲୁ, ଆଉ ମୁଁ କାଇଁ ଜାଣିବି।
ତମେ ଖାଅ।
ଗାଡେ ବସି ଚିରୁଚୁ।
ସେ ବସିଲେ, ମୁଁ କଣ କହିଥିଲି ବସିବା ପାଇଁ? ଭାଇ ତାଙ୍କର ବସିଗଲେ, ପାଇଲେ ଗୋଟେ ଗଡ଼ ବସିଗଲେ।
କଣ ହବ?
ଖୁକୁଟା ଛିକଡ଼ି ପଳେଇବ।
ସେଇଠି ବେଶୀ ଯିବ।
ଦାଟ ହେଇନା ଚିରିଥାନ୍ତେନି, ଏଇନା ଚିରିନେ ଭାରି ଟେନସନ୍ ଇଏ।
ଭାଉଜ ଧରୁଛନ୍ତି ବା।
ଏଇଟା ଅଧା ଦେଖୁ ଫଟିକି ବାହାରିଯିବ।
ମତେ ବଢିଆ କରିଛନ୍ତି, ମୋର କାଢିତେ ପଡିବନି, କଷ୍ଟ ନାହିଁ, ଖାଲି ମୁଁ ଖାଇବି।
ହୁଁ, ଉଠା ଉଠା, ସେ ଛାଡ଼ିଯିବ ଦିନ ଅଧେ ଖାଇଲେ। ମାଉନ ବସି ଗୋଟେ ଖାଉନୁ ଆସିକି, ଆଉ ଦଉନୁ ଗୋଟେ ମାଉନୁ। ସେଇଠି କାଢିକି ରଖିଛି କେତିକି ଦଉନି।
ଏଇଆ କରିପାରିବୁ। ଟାଇମ୍ ହେଲା କେତେଟା ହେଇଛି?
4:30।
7:30। ଶନିବାର ତଳୁ ପୂଜା ସରିବନି, ଯୋଉଦିନ ଖରା ଥିବ ପୂଜା ସରିବନି।
ହୁଁ।
ପୂଜା ହେଇଯିବ, ଆମେ କିନ୍ତୁ ପିନ୍ଧିକି ସଜ ହେଇକି ବୁଲିବା।
ହୁଁ, ବୋଲୁ ଚାଲିଯିବୁ ଟିକେ ଜିନିଷ ପତ୍ର କଣ କିଣିବା।
ଏତେ ମଜା ହୁଏ ଏଠି।
ମେଞ୍ଚେ ବସିବା।
ଜାଣିଛ ନା, ଆମର ସଜାଇବା କାମ ପୂଜା ସରିଲାକୁ ନନା ଆସିକି ପୂଜା
ପୂଜା କରିଦେଇକି ଲୋକ ଆମେ ଛୁଆ ସବୁ ଭରି ଯାଇଥିବୁ ଏଠି ମଣ୍ଡା ପିଠା ପାଇଁ ଛଡ଼ା କାମୁଡ଼ା ଖଇ ବି।
ଖଇ ଉପୁଡ଼ା ହେଇଥିବ, ଉପୁଡ଼ା ହେଇଥିବ, ପିଠା ମଣ୍ଡା ପିଠା ହେଇଥିବ। ଲକ୍ଷ୍ମୀ ପୂଜା ଆମ କାମ ସାରିକି ସେ ଯିବେ ଲକ୍ଷ୍ମୀ ପୂଜା କତିକି। ଏଠି ତ ବାମୁଣ।
ମତେ ଦଉନୁ, ହେଣେ କଥା କହ ମାଟି ଯା।
ନେଇ ଯାଉନୁ ଆସିକି, ସେ ହାଣିବ ପୁଣି ତତେ ଇଏ କରି ଦବ, ତୁ ଫେରେ ଖାଇବୁ ଏମିତି।
ଘୁଚିକା ଘୁଚିକା।
ଓଲା ତଳକୁ। ହୁଁ, ତା ତଳକୁ ଓହ୍ଲଉନୁ।
ଆ ସାରି ମୋ ଦେବିନି, ମୋ ଆଣ୍ଠୁ ଇଏ ଯାଇପାରିବିନି।
ପେଲି ଯିବୁ ଏକ ଧରିକି। ଅତି ହୁସିଆରି ଦେଖୁଛି।
ନଉନୁ।
ଆଉ ଖାଇବ ନା?
ଖାଇବେ କହୁଥିଲ।
ଖାଇବେ ଖାଇବେ।
8 ଦିନ ହେଲା କହୁଥିଲ ଖାଇବ ବୋଲି।
ମୋ ଦବ ଖୁଙ୍କୁନି, ମୁଁ ନେଇଯିବି ଘରକୁ, ଆମର ଭୋଗ ଦେଖି।
ଏଇଟା ନେଉ, ସେଟା শুধু ପାଣି। କାଲି ହେଲା ଚିରୁଚୁ ଗଜା ବାହାରନି ଦେଖ, କୁକୁନି ଗଜା।
ଗଜାଟା ଖାଇବୁ।
ହେଲା ଯୋଉ କଷି କଷି ଏଟା ଅଛି, ଖାଇ ତାକୁ ଏଇ ଖୁଙ୍କୁଟି।
ସେଟା ବାହାରିବନି ସେଟା।
ସେ ଗୋଟେ ଯୋଉଟା ଗଜା ନ ହେଇଥିବ ସେଟା ବାହାରିବ।
ଏଇଟା ଏଇଟା ଏଇଟା।
ସେଟା ଗଜା ଦେଖ, ବିନା ଗଜା ବାଲା ଥିବ ଦେଖ, ସେଗୁଡ଼ା ବାହାରିବ।
ହଁ, ମୁହଁ ଟିକେ ହସ ହସ ରଖ।
ମାଉନ ଆମର ଯାଇଥିଲା ମାର୍କେଟ, ମାଉନ ଆମର ଯାଇଥିଲୁ।
ହ୍ୟାଣ୍ଡସମ୍ ମାନେ ହ୍ୟାଣ୍ଡସମ୍ ନା କଣ?
କହ ହାତ ଉପରକୁ, ହଁ ବାସ୍।
Hands up.
ହଁ।
ସେଇଟା କଣ ହ୍ୟାଣ୍ଡସମ୍ କହୁଛୁ?
ପ୍ଲାଷ୍ଟିକ ଗୁଳ ଧମକ ଦଉଛି ଆସିକି। ଆରେ ଆରେ, ମାଇକ୍ ଗୁଳି ମାନେ ମାଇକ୍ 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 ଏଥା ବ୍ୟାକ୍ କର, ଗୁଳି ମାରିଯିବ। ହଁ ବା, ମାଉନ କହୁଛି ମ୍ୟାଗି, କୁମାର ପୂର୍ଣ୍ଣିମା କରୁଛି, ମାଉନ କହୁଛି ମ୍ୟାଗି ଖାଇବ ବୋଲି। ମ୍ୟାଗି ରସ। ହଁ।
ଏଇ ବିସ୍କୁଟ ବି ତତେ ଗୋଟେ ଦେବି।
ଆରେ ସେ ନିଜେ କିଣିକି ଆଣିଛି, ତାକୁ ଦେବୁ।
ଏ ବରା ବି ଖାଇବି, ତତେ ଗୋଟେ ଦେବି।
ମାଇ ମାଇ।
ବାପା କହିଲେ ଦହିବରା ଆଣିବ।
ଦହିବରା ନାହିଁ ଲଗନ ନାହିଁ ପରା। ସେ ଆମ ମାର୍କେଟରେ ଏଇନେ ଦହିବରା, ସେ ସିଜନ ୱାଇଜ କେମିତି କଣ ଆସିକି କରୁଛନ୍ତି।
ଖାଲି ମାରୁ ଦହିବରା ଆଣି।
ହୁଁ, ଦେଖିବା ଆଉ କେତେବେଳେ ଗନେ କୋଉଠି ଘିନି ଆସିବା।
ତତେ କିଏ ପଚାରୁଛନ୍ତି କି?
ମତେ ବି ଇଚ୍ଛା ହଉଛି।
ବାନା ନେ ଲଗେଇବେ ନା ବରଲେ।
ହଁ ଦେ।
ହୁଁ, ବରଲିନ୍ କଣ ମୋ ଉଠ ଫାଟୁ ନାହିଁ ତୋ ଭଳିଆ।
ମୁଁ ଓଠ ପାଇଁ ଲଗେଇଦେଲି, ମୁହଁ ଲଗେଇ ଶୋଇବି ଆଜି।
ହଁ।
ସଫା ସଫା ଫୁଲ ତୋଳିବା ପାଇଁ। ଥଣ୍ଡା ହବ ଯଦି ଫାଟିବ ନା ମୁହଁ।
ଖାଇଦେ ଖାଇଦେ, ମୁଁ ଖାଇବିନି। ହୁଁ, ଖାଇଦେ। ଗ୍ରୀନ୍ ଚଟନି କେତିକି ଦେଇ ଦେଖ ନା।
ବାପା ଦେବି ନା ଚଟନି।
ହଁ, ଦଉନୁ।
ମୋ ପାଇଁ ଟିକେ ରଖ।
ଖାଲି ଗାଲରେ ହାତ ମାରୁଛୁ।
ସେ ଗାଲରେ ହାତ ମାରନା, ବଜି ଦେମି ଧରିକି।
ତମ ପେଷ୍ଟ ଲଙ୍କା ଲୁଣ ଅଛି? ମୋ ପେଷ୍ଟ ଅଛି ଲବଙ୍ଗ।
ତାଙ୍କର କ'ଣ ଅଛି?
ଆମର ଅଛି ଗୁଣ୍ଡ।
ହଁ, ତାଙ୍କର ଖାଲି ଟ୍ରିପଲ ଫ୍ରେଶ ଫର୍ମୁଲା।
ମୋର ଅଛି ଯୋଉ ଲବଙ୍ଗ, ଏଇଟା କଣ?
ଗୁଜୁରାତି, ଡାଲଚିନି, ତୁଳସୀ।
ତୁଳସୀ, ଏଟା ତୁଳସୀ ନୁହଁ।
ହଁ, ଆଉ କ'ଣ?
ପୋଦିନା ନା?
ହଁ, ପୁଦିନା, ତୁଳସୀ ହେଇଥିବ।
ମତେ ଦେଖ।
ପୋଦିନା।
ମୋର ୱାଶ କରି ପାଟିଟା ନା।
ତମର ଲବଙ୍ଗ ପୁଦିନା ସବୁ ଅଛି।
ମୋର ଦାନ୍ତ ପୁରା
ଏଇଟା ଟେଷ୍ଟ।
ତମେ ସେ ଇଏ ପେଷ୍ଟ ଆଡଭର୍ଟାଇଜ କରୁନ ତ, ଲବଙ୍ଗ ପୁଦିନା ଅଛି।
ଏଟା ବ୍ରଶ ଟା ଖରାପ କରିଦଉଛି। ବ୍ରଶ ଟା କେମିତି କଲର ୟୁଜ ନୁଙ୍ଗରା।
ରେଡ୍।
ଡକ୍ଟରଙ୍କ ମାନେ ଇଏ।
ସମସ୍ତଙ୍କର ଇଏ ଡକ୍ଟରଙ୍କ।
କିନ୍ତୁ ଏଇଟା ଆଡଭର୍ଟାଇଜ ଦଉଛି ପାସ୍ ଆଉ।
ବାସ୍।
ଏଇଠି ଅନାନି। ତମେ ବୁଢିଆଣି କେମିତି ପାକ ପାକ?
ତମେ
ପାକ୍ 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 କରେ ପାଟି।
ମୁଁ ଖାଇବିନି। ମୁଁ ଏଇଟାରେ ବସିଛି ବୋଲି ହବନି ମୋର। ମୁଁ ଦାନ୍ତ ପୁରା ଷ୍ଟ୍ରଙ୍ଗ।
ମୁଁ ବାଡ଼ି କୁଡ଼ି ଦବ, ଯିଏ ତାର ନିଜେ ଖାଇବା ପାଇଁ ବ୍ୟସ୍ତ ହେଇଗଲା। ଆମକୁ କେହି ଦେଲେ କି ଯାଚିକି? ଯେ ମାଟେ ଥାନ୍ତା, ମୋ ସ୍ତ୍ରୀ ଥାନ୍ତା, ଭଉଣୀଟେ ଥାନ୍ତା, ସେ ଆଗରେ ବୁଝିଥାନ୍ତା ଆମ ଲୋକ କିଛି ଖାଇନାହାନ୍ତି। ବାହାରେ ମୁଁ କିଛି ଖାଇକି ଯାଇଥିଲି, ଆଠୁ ଉପାସ ଯାଇଛି।
ମୋ ଟେନସନ କଣ ବାହାରେ ଦେଖିଲ ମତେ।
ଭାଇ, ମୁଁ ଆସିକି ଏଇଠି ପହଞ୍ଚିଲି, ଭାଇ ଯାଇ ମୋଟରେ ସକାଳ ମୁଁ ଖାଇଲା।
ସକାଳୁ ଏତିକି ପଖାଳ ମୁଁ ଖାଇଥିଲି ସକାଳେ। ବାହାର ଦିନ ଖାଇକି ଯେତେ ଦୌଡ଼ା ହବ କାମ ଜାଣିଥିବୁ ସବୁ ସରି ସାରି ଗନି ଆଉ ପେଟକୁ ଭାତ ରଖିଲାନି। ସେଠି ବି ଯାଇକି ସେଠି ମୁଁ ଖାଇପାରିନି। ଗୋଟେ ଗାଡି ଲୋକ ଫେରି ପଳେଇ ସିଏ ତା ନିଜେ ନିଜେ ସବୁ ନାଚି କୁଦି ତାର ସବୁ ଡକା ନାହିଁ ସେମାନଙ୍କୁ।
ବରଯାତ୍ରୀ।
ତା ସାଙ୍ଗ ଚିହ୍ନା ପରିଚୟ
ଭର୍ତ୍ତି ନା ବାବା, ମାର୍କେଟ ସାରା ଭର୍ତ୍ତି ପୁରା।
ଭର୍ତ୍ତି।
ତା ଚିହ୍ନା ପରିଚୟ ଯେତିକି ସବୁ ଆସି ପହଞ୍ଚିଛନ୍ତି ସେଠି। ଗୋଟେ ଗାଡିର ଗୋଟେ ଗାଡି ଫେରି ଆଇଲା।
ମୁଁ ଏତେ ଲୋକଙ୍କୁ କହିନଥିଲି, ବୁଝିଲ ନା? ମୋ ହିସାବରେ କହିଥିଲି ମୁଁ 100 ବରଯାତ୍ରୀ ହିସାବରେ। 9 2 11ଟା ଆଉ ଫାଷ୍ଟ 9।
11ଟା ପୁଣି ଆଉ ପଛେ ଦେଲେ।
କହିଥିଲ 80 ଜଣ, ଗଲେ 150 ଯାଇ।
150 ପରେ ବା।
ଚଢିଗଲେ ତ ଆଉ ମନା କର।
ସମସ୍ତଙ୍କ ଉପରେ ଆଶା, ସମସ୍ତଙ୍କ ଆଶା।
କାହାକୁ ମନା କରିବୁ ନା।
ଅନିଲ କହୁଛନ୍ତି 150 ଲୋକ ପରେ ହେଇଯାଇଛନ୍ତି, କଣ କରିବା? ଆମେ 80 ଲୋକ କହିଥିଲୁ। ଚାଲ ଦେଖିବା। ବରଯାତ୍ରୀ ପାଇଁ ଅଲଗା ହେଇଥିଲା ନା?
ମୋ ପାଇଁ ଅଲଗା କିଛି ରୋଷେଇ କଲେ ଲଙ୍କା ପକେଇକି ସବୁ ଖାଇପାରିବେ।
ଆମ ରିସେପସନ ଦିନ ଆମେ ଯେତିକି ଲୋକ ଇନଭାଇଟ୍ କରିଥିଲୁ, ବେଶୀ ଲୋକ ହେଇଗଲେ।
ସେ ହେବେ, ସେ ଚିହ୍ନା ପରିଚୟ ହଜାରେ ଲୋକ ଅଛନ୍ତି।
ଆହୁରି ଆହୁରି ମିନିମମ୍ 500 ଖଣ୍ଡେ ଲୋକ ଆହୁରି କହିଥିଲେ ଆସିଥାନ୍ତେ।
ମାନେ
ଯେତିକି ଆଉ ସାଙ୍ଗସାଥି, ମୋ ସାଙ୍ଗସାଥି କେତେ ଆଇଛନ୍ତି? 20-30 ଜଣ ଖଣ୍ଡେ ଆଇଛନ୍ତି।
ଘରେ ଆମର କେହି ଥିଲେ ନା ସବୁ।
ସେଇ ଟାଇମରେ ମୁଁ ବରଯାତ୍ରୀ ମୁଁ ଯାଉଛି ପଛରେ, ସେ ଦିଟା ଛୁଆ ବାପିନ ତା ଶଳା ଆଉ ତା ସାଙ୍ଗ, କିରେ ଭାଇ ତମ ଯାଇକି ଡିଜେ ଗାଡ଼ି କ୍ରସ୍ କରୁଛନ୍ତି, ଖସିଲେ ନଈ ଜୁଡ଼ିକୁ ଯାଇ ତା ଜଣ ଛାତି ଫାଟି ଯାଇଛି, ଜଣ ଆଣ୍ଠୁ ନାହିଁ। ସେ ଟେନସନ ମତେ।
ରାସ୍ତାରେ ଛୋଟ ଡିଜେ ଗାଡ଼ି ବଡ ଦେଖିଥିବ।
ହଁ, ତାକୁ କ୍ରସ୍ କରୁଛି।
କଟେଇ କଟେଇ ତମେ ଯାଉଛ।
ବାଁ ସାଇଡରେ କଟେଇ ଯାଉଛି, ଖସିଲେ।
ପିଚ ପଡିଛି।
ହଁ, ମାଟି ପଡ଼ିଛି, ଶୁଖିଲା ମାଟି।
ଖସିଗଲା ପିଚଟା। ଆମେ ଆଗରେ ପଳେଇଥିବା।
ଭାଇ ମତେ କହିଲା ପଡିଯାଇଛନ୍ତି ବୋଲିକି ମତେ ନେଇ
ଆଣିକି ସେଇଠୁ ଡାଲଙ୍ଗୁରୁ ତାକୁ ନେଇକି ଆଇଲି ଭାଇ ଆଉ ତାଙ୍କ କାଧେଇ ତା ସାଙ୍ଗ ଯାଉ।
ହଁ, ହାତ ତାଳି ମାରୁଛୁ କାହିଁକି?
ଶୋଇଛି ବାପାଙ୍କ।
ବାବା ଦି ଜଣ ଗୋଡ଼ ହଉଛୁ ନା କଣ?
ବାପାଙ୍କ ସାଙ୍ଗେ ନେଇ ଶୋଇଲା।
ହେଁ?
ବାପାଙ୍କ ଗୋଡ଼ ଘଷିଯିବ, ତା ଗୋଡ଼ ଘଷିଯିବ।
ବୁଦ୍ଧି ମାନେ ଏତେ ବୁଦ୍ଧି କୋଉଠୁ?
ଯା ହେଲା।
ଖକୁଡ଼ି।
ହୁଁ, ପକୁଡ଼ି।
ଖାଇବ ନା ବାପା ମଣ୍ଡା ଖାଉଛି ଆଜି। ନଡ଼ିଆ ସୁଜି ମଣ୍ଡା ଦେଖୁଥିଲୁ। ଭଲ ବାପା, ଏବେ ଭଲ ଲାଗୁଛି ନା ଆଉ ବିନ୍ଧା ବିନ୍ଧି କରୁଛି?
ଫୁଲାଟା ଟିକେ ଆସ୍ତେ ଆସ୍ତେ ଯୋଉ ଗେଟ୍ଟା ଏତେ ବଡ଼ ହେଲା ନା, କମି କମି ଗରମ ସବୁ ଏତିକି ହେଲା। ଆଜି ଦେଇନି ସେ କାଲି।
କେତେ ଦିନ ମତେ ସେକ ଦିତେ କହୁଲା?
ସେ କହିଲା ଏଟା ମେଲ୍ଟ ହବା ପାଇଁ। ସେ କହିଲା ତମର ବଦ ରକ୍ତ ଏଠି ଜମା ହେଇଯାଇଛି।
ହଁ ହଁ ହଁ
ସେ ସେକ ଦେଲେ ରକ୍ତ ମେଲ୍ଟ ହେଇଯିବ।
ହଉ ହଉ।
ଅବଶ୍ୟ ଆଗ ଅପେକ୍ଷା ବହୁତ 12 ଆଣା କମିଗଲାଣି, 4 ଆଣା ଅଛି ଏତିକି। ସେଇଟା ବଥା କରୁଛି ଟିକେ ଟିକେ।
ସେଇଟା ହାଲକା ହାଲକା, ବେଶୀ ଭାରି କାମ କରିବନି, ଇଏ ହବ। ଆମର ଆଉ କେତେ ଦିନ ହେଲା ପୁରା କ୍ଲିୟର ହେଇସାରିଲା ପରେ ତାପରେ କାମ ଦାମ କରିବ। ମାରୁଛୁ କାଇଁ?
ଟିକେ ଖାଲି କଣ ଭିଟାମିନ୍ କମଜୋରି ନା ମୁଣ୍ଡ ଘୁରେଇ ଦେଉଛି।
ସିରାପ ନା, ସିରାପ ପଚାରି ଖାଇବା।
ଏ ମୁଁ ଆଣିବି ଏଇଠି ଆୟୁର୍ବେଦିକ ଟନିକ ନେଇ ନେବା ଖାଇବ ଭଲ।
ହଁ, ସେ ଆୟୁର୍ବେଦିକ ଟନିକ ଅଛି। ହଁ, ସେ
କହୁଛନ୍ତି ବ୍ଲଡ ଟିକେ କମ ଅଛି, ମୁଣ୍ଡ ଘୁରଉଛି ଉଠି ପଡ଼ିଲା ବେଳକୁ।
ହୁଁ, ସେ ଅପରେସନ ହେଇଛି, ବ୍ଲଡ ଟିକେ ସର୍ଟ। କାହିଁକି ଲାଗୁଛ ଭାଇ?
ଭୋକ ବି ଭଲ ପସନ୍ଦ।
ଏ ଖାଉ ସିଏ।
ସବୁ ଗୋଟେ ନା।
ତା ହାତରେ ପାରୁନା ତୁ।
ତୋର ଫାଳେ ମୋର ଫାଳେ।
ଆଉ ଫାଳେ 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 ଦେବେ, ଫାଳେ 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 ଦବ ଦବ ଦବ। ବାସ୍।